ଦୀପ ଜଳେ ତାରା।
ଅରୁଆ ଭାତ ବସିଛି। ତ ହେଉଛି ମଙ୍ଗଳବାର, ମଙ୍ଗଳବାର ତ ସାଧା। ଅନ୍ନପୂର୍ଣ୍ଣା ପତ୍ର ପଡ଼ିଛି ଆଉ ଆମ୍ବ ଖଟା ତ କରିଦେଇଛି। ଆଉ ଭେଣ୍ଡି ଭଜା ହେବ, ଡାଲମା ବି ହେଇଯାଇଛି। ଡାଲମା ଆର ପାଠ ପଢ଼ା ନ ହେଇକି ଶୋଇକି ବସିକି ଟିଭି ଦେଖାଯାଉଛି। ପାଠ ପଢ଼ା ହେଉଛି?
କଣ?
କେମିତି ଚଢ଼ିକି ଖୋଲୁଛି ଆସିଲେ। ଗାଡ଼ି ଧୋଇଦେଲ, ତାପରେ ଯାଉନ ଏସିରେ ବସିବ। ଏଇଠି ଗରମରେ ବସ୍ତା ଅବସ୍ଥା, ତମେ ଗରମରେ ପାଠରେ ମନ ନାହିଁ କେତେବେଳେ ଟିକେ। ପାଠ ମନ ଅଛି?
ଅଛି, ନିଶ୍ଚିତ।
ନିଶ୍ଚିନ୍ତ ମନେ ଅଛି। ସକାଳୁ ଖାଲି ଖାଇବା ପାଇଁ ଦୁଶୁଛି, ତା ବ୍ୟତୀତ ପାଠ ଦୁଶୁଛି? ମିଛ, ପାଠ କେବେ ନାହିଁ।
ସକାଳେ ପା ପାଠ ପଢୁଥିଲି।
କେତେ ପାଠ ପଢୁଥିଲୁ? କେତେ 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 ଯେତିକି ଖାଇଲଣି ସେତିକି ପାଠ ପଢ଼ିଲଣି? କ'ଣ?
ଗଣିତ ପଢିଲିଣି।
ହୁଁ। ପାପଡ଼ ଲାଷ୍ଟକୁ ଛାଡ଼ିକି ଦେବି, ଖାଇବୁ। ହାଏ ଫ୍ରେଣ୍ଡସ୍, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସେମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ମୋ ନ୍ୟୁ ନ୍ୟୁ ନୋଟିଫିକେସନ୍ ଆଗେ ଆପଣଙ୍କ କତିରେ ପହଞ୍ଚିଯିବ। ଆଉ ମୁଁ ଆଜି କ'ଣ କହୁଥିଲି କି ଆଜି ଗୋଟେ କିଛି ଟପିକ୍ ଉପରେ କଥା ଥିଲା। ଆଉ ଏବେ ତ ପୁଅ ଟ୍ୟୁସନ୍ ପଳେଇଛି, ଆଉ ଆଜି ତା ଡ୍ରଇଂ କ୍ଲାସ୍ ଥିଲା। ଡ୍ରଇଂ କ୍ଲାସ୍ ଆଜି ନେବା ଆଣିବା ଇଏ ଆଜି ତାଙ୍କର ଥିଲେ, ଇଏ ତାଙ୍କର ସବୁ କରିଦେଉଛନ୍ତି, ମୋତେ ଆଉ କିଛି କରିବାକୁ ପଡ଼ୁନି। ମୁଁ କହିଲି ପୁଅ ତ ନାହିଁ, ଟିକେ ବ୍ଲଗ୍ କରିଦେବା। ତାପରେ ଆସିଲେ ପୁଣି ତାକୁ ପଢ଼ାପଢ଼ି, ତାର ସ୍କୁଲର କ'ଣ ହୋମୱାର୍କ ସବୁ କରିବାର ଅଛି, ଆସିଲେ ସେ ପୁଣି ହେବ। ମୁଁ କହିଲି ଟାଇମ୍ ହେବନି, ମୁଁ ଟିକେ ଏବେ କରିଦେଉଛି। ମୁଁ ଗୋଟେ କ'ଣ ଟପିକ୍ ଉପରେ, ଚାଲ ଟପିକ୍ ଉପରକୁ ଯିବା। କ'ଣ କହୁଥିଲି କି କିଛି ଜଣ କହିଥିଲେ ଯେ ମାନେ ସାର୍ କ'ଣ ଦେଲେ, ମାନେ ତା ଉପରେ ଗୋଟେ ବ୍ଲଗ୍ କରନ୍ତୁ। ଆପଣ ଯେବେ ବି ମୋ ଯେଉଁ ବାର୍ଥଡ଼େ ସେଲିବ୍ରେସନ୍ରେ, ସେଥିରେ ବି ଗୋଟେ କମେଣ୍ଟ ଅଛି, ଦେଖିବେ। ମୋତେ କିଛି ଜଣ ଇନଷ୍ଟାରେ ବି ମେସେଜ୍ କରିଛନ୍ତି, ଆପଣଙ୍କୁ ସାର୍ କ'ଣ ଏମିତି ସେଲିବ୍ରେସନ୍ କରିଥିଲେ ଆମେ ଜାଣିପାରିଲୁନି, କିନ୍ତୁ ଆପଣ ଟିକେ ଦେଖାନ୍ତୁ, ଆପଣଙ୍କ ନିଜ ହାତରେ ଟିକେ ଗୋଟେ ବ୍ଲଗ୍ କରନ୍ତୁ। ତାପରେ ଦେଖିଛନ୍ତି ତ, ମୁଁ ଆଉ ଅଧିକାଟା କ'ଣ ବ୍ଲଗ୍ କରିବି ବୋଲି କହିକି ବ୍ଲଗ୍ କରିନଥିଲି। ଆଉ ତାପରେ ମୁଁ ସେଇଆ କହିଲି, ହଉ ଟିକେ ବ୍ଲଗ୍ କରିଦେବା। ଆମେ ତ ସେମିତି କିଛି ଏତେ ଖାସ୍ କରିନଥିଲୁ କି ସ୍ପେଶିଆଲ୍ କରିନଥିଲୁ। କ'ଣ ବ୍ଲଗ୍ କରିବି ବୋଲି ଏତେ ବ୍ଲଗ୍ ବି କରିନଥାନ୍ତି। ମୁଁ କହିଲି ହଉ ଟିକେ କରିଦେବା, ଆଉ କ'ଣ ସବୁ କହୁଛନ୍ତି। ଆଉ ସାର୍ ମୋତେ ଦେଇଥିଲେ ଦୁଇଟା କୁର୍ତ୍ତି ଦେଇଥିଲେ, ଆପଣ ଦେଖିଛନ୍ତି, ଯେଉଁଟା ପିଙ୍କଟା ପିନ୍ଧିଥିଲି ଆଉ ଗୋଟେ ବ୍ଲାକ୍ କଲର୍, ଦୁଇଟା ହିଁ ଦେଇଛନ୍ତି। ସାର୍ ଆସିଗଲେ। ସାର୍ ଥିଲେ ଘରେ ବସିଥିଲେ, ସେ କଥା ହେଉଛନ୍ତି ଫୋନ୍ରେ ଟିକେ। ସବୁବେଳେ ସେ ତାଙ୍କର ଫୋନ୍ରେ ବିଜି ଥାଆନ୍ତି। ତାଙ୍କୁ ଟିକେ କ୍ୟାମେରା ଆଗକୁ ଆସିବା ପାଇଁ ତାଙ୍କୁ ଟିକେ ସବୁବେଳେ ଲାଜ ଲାଗେ। ସେ କହିବେ ତମେ ଯାହା କରୁଛ କର, ଆଉ କିନ୍ତୁ ତାଙ୍କୁ ଟିକେ କ୍ୟାମେରା ଆଗକୁ ଆସିବା, ଦେଖିଥିବେ ଯେତିକି ବି ଆସନ୍ତି ଖାଲି ହସୁଥିବେ ହିଁ ହସୁଥିବେ, ଆଉ କିଛି ନାହିଁ ତାଙ୍କର। ଖାଲି ହସ ହିଁ ତାଙ୍କର ହସ, ଆଉ କିଛି ତାଙ୍କର ନାହିଁ। ତେଣୁକରି ହଉ, ତାଙ୍କ ଟପିକ୍ ଛାଡ଼, ସେ କେତେବେଳେ କ୍ୟାମେରା ଆଗକୁ ଆସିବା ପାଇଁ ତାଙ୍କୁ ଲାଜ। ଆପଣମାନେ ଏତିକି ଜାଣିଥାନ୍ତୁ। ଆଉ ସେ କହିବେ ତମେ ଯାହା କରୁଛ କର, କିନ୍ତୁ ମୋତେ ଟିକେ ବହୁତ ଲାଜ ଲାଗେ। ତାଙ୍କୁ କହିଲେ ହସ ଲାଗେ, ଲାଜ ଲାଗେ। ସେ ବି ଆମ ଘରକୁ ବି ଯାଆନ୍ତି। ମାନେ ଆମ ସାର୍ କ'ଣ ଅଛନ୍ତି, ମୁଁ ତୁମକୁ ପରେ ବି କେତେବେଳେ ଜଣେଇବି ଗୋଟେ ବ୍ଲଗ୍ କରିକି। ଆଉ ସେ ଆମ ଘରକୁ ବି ଯାଆନ୍ତି, ଆମ ଘରେ ବି ସେ ବହୁତ ଲାଜ କରନ୍ତି। ଗୋଟେ କବାଟ କଣରେ ପଶିଲା ଭଳିଆ ସେ ବାହାରନ୍ତିନି, ତାଙ୍କୁ ବହୁତ ଲାଜ ହିଁ ଲାଜ। ଆଉ କ'ଣ କରିବା, ଆଉ ଯାହାକୁ ଲାଜ ଲାଗୁଛି ଆଉ ତାକୁ କ'ଣ କରିବା? ତେଣୁକରି ସେ ବହୁତ ବି ଯେତିକି କରୁଛନ୍ତି ସେତିକି ବି ବହୁତ ବଡ଼ କଥା। ମୋତେ ବହୁତ କୋଅପରେଟ୍ କରନ୍ତି ଆଉ ବହୁତ ବି ଇଏ କରନ୍ତି। ଆଉ ତାଙ୍କ ସପୋର୍ଟରେ ବି ମୁଁ ଆସିପାରିନଥାନ୍ତି କେବେ ଏତେ ଆଗକୁ, ତାଙ୍କ ବିନା ସପୋର୍ଟରେ। ଆଉ ସିଏ ମୋତେ ବହୁତ ବି ଭଲ ପାଆନ୍ତି, ତ ଆପଣ ଦେଖିଛନ୍ତି, ସେ ବହୁତ ବି ଭଲ। ମୁଁ ଆଉ ଛାଡ଼ ତାଙ୍କ କଥା, ଟପିକ୍ ଉପରେ ଛାଡ଼। ଆଉ ସେ କ'ଣ ଦେଇଥିଲେ ସେ ଟପିକ୍ ବହୁତ ଲାଜ, ସେ ଖାଲି ହସିବେ, ହେଇ ହାଏ କହିଲେ। ଗଲେଣି କ'ଣ ପୁଅକୁ ଆଣିବା ପାଇଁ। ତରତରିକି ଚାଲ ଭିଡ଼ିଓଟା ଶୀଘ୍ର ଟିକେ କରିକି ଏଣ୍ଡ କରିଦେବା। ପୁଅ ଆଇଲେ ମୁଁ ଭିଡ଼ିଓ କରିପାରିବିନି। ଆଉ ସେ ସାର୍ ତ ମୁଁ କହିଲି, ଆପଣ ମୋତେ ଦୁଇଟା କୁର୍ତ୍ତୀ ଦେଇଥିଲେ, ଗୋଟେ ବ୍ଲାକ୍ ଗୋଟେ ପିଙ୍କ କଲର୍, ଦୁଇଟା କୁର୍ତ୍ତୀ ଦେଇଥିଲେ, ଆପଣ ଦେଖିଛନ୍ତି। ମୁଁ ଭିଡ଼ିଓ ହିଁ କରିଥିଲି, ପୋଷ୍ଟ କରିଛି। ଆଉ ତାପରେ ଏଇଟା ମୋ ସବୁଥିରେ ମୋତେ ବହୁତ ବଢ଼ିଆ ଲାଗିଲା ଏଇ ଗିଫ୍ଟଟା ସାର୍ଙ୍କର, ଦେଖନ୍ତୁ।
ବହୁତ ବଢ଼ିଆ। ଆ ଭିତରେ ବି ଚକୋଲେଟ୍ ଥିଲା ଗୋଟେ ଦେଇଥିଲେ, ବଡ଼ ଚକୋଲେଟ୍ଟେ ଥିଲା। ସେଇଟା ପୁଅ ହିଁ ଖାଇସାରିଲେଣି କେତେଟା ଚକୋଲେଟ୍। ଆଉ ବହୁତ ବହୁତ ଭଲ ଥିଲା। I love ଲେଖା ହେଇଛି, ବହୁତ ଭଲ ଥିଲା। ତା ତ ଟିକେ କ୍ୟାମେରା ଆଗରେ ସବୁ କହିବା ପାଇଁ ତାଙ୍କୁ ଲାଜ ନା। ଆଉ ମୋତେ ବି କହିଲେ I love you, I love you କହିଲେ, ବହୁତ ମୁଁ ଭଲ ପାଏ ଇଏ ସେ କହିଲେ, କିନ୍ତୁ କ୍ୟାମେରା ଆଗରେ ମୁଁ ତ ସେତେବେଳେ ଭିଡ଼ିଓ କରିପାରିନଥିଲି। ରାତି 12ଟାରେ ହିଁ ସବୁ ଇଏ ଗିଫ୍ଟ ଦେଇଥିଲେ ମୋତେ, ଏଇଟା ହିଁ ଦେଇଥିଲେ। ଆଉ ସେ ଯେଉଁ କୁର୍ତ୍ତୀ ଦୁଇଟା ଦେଇଥିଲେ ସକାଳେ ପିନ୍ଧିବା ପାଇଁ, ମୋତେ ରାତି 12ଟାରେ ହିଁ ସେ ଦେଇଥିଲେ। ତ ଏଇଟା ଦେଖନ୍ତୁ, ମୋ ଭାଇ ଆଣିଥିଲା। ସେ ନିଜେ ତିଆରି କରିକି ଖା, ମୁଁ ତାକୁ କେଉଁଠି ମିଳିଲାନି, କହିଲା ମୋତେ କେଉଁଠି ମିଳିଲାନି, ମୁଁ ନିଜେ ତିଆରି କରିକି ମାନେ ମୋ ପାଇଁ ସେ ଆଣିଛି। ମାନେ କେମିତି ସବୁ ପାନପତ୍ର ଲଗେଇକି ସବୁ କେମିତି ତିଆରି କରିକି ହାପି ବାର୍ଥଡ଼େ ସିଷ୍ଟର୍ ଲେଖିକି ଆଣିକି ଆସିଥିଲା ମୋ ଭାଇ। ମୁଁ ବି ଏରା ଚିରିନି, ମୁଁ ଚିରିନି କିଛି ନାହିଁ, ଦେଖିନି ବି କ'ଣ ହେଲା। ମୁଁ ଆପଣଙ୍କ ଆଗରେ ଏବେ ବି ଖୋଲିବି। ୱାଓ, ମୋ ଫେଭରାଇଟ୍ ଚକୋଲେଟ୍ ଦେଖନ୍ତୁ, ମୋ ଫେଭରାଇଟ୍ ଚକୋଲେଟ୍ ପୁରା ଆମେ ଆଣିକି ଆସିଛି, ଜାଣିଛି ମୋ ଫେଭରାଇଟ୍ ଚକୋଲେଟ୍। କୁନି ଭାଇଟା ମୋର, ସିଏ ପଢ଼ୁଛି ବିଜେପି କଲେଜରେ, ଏବେ ଫାର୍ଷ୍ଟ ଇୟର୍ ପଢ଼ୁଛି। ଆଉ କ'ଣ କରିବ? ସେ ଏଟା କିଣିକି ଆଣିଛି, ପୁଣି ଏଟା ଗୋଟେ କିଣିକି ଆଣିଛି। ଏଟା ନେଇଛି କେତେ, 50 ଟଙ୍କା। ଏଟା 175 ଟଙ୍କା। ଛୋଟ ଭାଇଟା ମୋର ଦେଇକି ଆଣିଛି, ସେତିକି ତାକୁ ବହୁତ ବହୁତ thank you ପିନା। ଆଉ ବହୁତ ବଢ଼ିଆ ଗିଫ୍ଟ ଦେଇଛି ମୋତେ ସେ। ତାପରେ ସାର୍ କ'ଣ ଦେଇଛନ୍ତି ଦେଖିବା। ସମସ୍ତେ ଏଇଟାକୁ ହିଁ କହୁଥିଲେ ସାର୍ କ'ଣ ଦେଇଛନ୍ତି। ସାର୍ ଆଣିଛନ୍ତି ଲାବଣ୍ୟରୁ, ଲାବଣ୍ୟରୁ ଆଣିଛନ୍ତି। ଆଉ ଆପଣ ତ ଦେଖିଛନ୍ତି, ଆଉ ଖାଲି ଆଉ ଟିକେ ଟିକେ ଆପଣଙ୍କୁ ଦେଖିବା ପାଇଁ ଖାଲି ଲାବଣ୍ୟ। ତ ମୁଦିଟା ସାର୍ ଦେଇଥିଲେ, ଆଉ ଦେଖିଛନ୍ତି। ଆଉ କେତେ ଅଛି? 4 ଗ୍ରାମ 340। କେତେ ହେଉଛି ନା ହେଉନି? 4 ଗ୍ରାମ 340। ଏଇଟା ଖୋଲି ଦେଇଥିଲି, ମୋତେ ବଡ଼ ଲାଗିଲା, ମୁଁ ଟିକେ ଖୋଲି ଦେଇଥିଲି। ଆଉ ମୁଁ ଆଉଥରେ ପିନ୍ଧିକି ବି ଆପଣଙ୍କୁ ଦେଖେଇ ଦେଉଛି। ଦେଖନ୍ତୁ, ମୁଁ ପିନ୍ଧିଥିଲି, ଆପଣ ଦେଖିଥିବେ। ମୁଁ କାରଣ ସବୁବେଳେ ଏଇ ମୁଦିଟା ହିଁ ଡେଲି ୟୁଜ୍ କରେ। ମୋତେ ଏଇଟା ବି ଗୋଟେ ଦେଇଥିଲେ ଗୋଟେ ଥର, ଏଇଟା ଆନିଭର୍ସରୀରେ ଗୋଟେ ଥର ଦେଇଥିଲେ ହେଲା। ଏଇଟା ଏବେ ବାର୍ଥଡ଼େରେ ହିଁ ଦେଇଛନ୍ତି। ଆଉ ମୋତେ ବେଶୀ ଏତେ ମୁଦି ଫୁଦି ପିନ୍ଧିବା ପାଇଁ ଭଲ ଲାଗେନି, ଆଉ ମୁଁ ସେଥିପାଇଁ ବେଶୀ କିଛି ପିନ୍ଧେନି। ସବୁବେଳେ ଦେଖିବେ ମୁଁ ସିମ୍ପଲ୍, ମୁଁ ବେଶୀ କିଛି ଲଗାଏନି କି ବେଶୀ କିଛି ପିନ୍ଧେନି କି ବେଶୀ ଚେଷ୍ଟା, କିନ୍ତୁ ପ୍ରକୃତରେ ମୁଁ ଟିକେ ଫୁଲେଇ ହୁଏ, ନହେଲେ ଆଉ ତା ବ୍ୟତୀତ କିଛି ନାହିଁ। ଆଉ ଏମିତି ଆଉ କ'ଣ କହିବି ଆପଣଙ୍କୁ, ଆଗକୁ କିଛି ତ ବହୁତ ସେୟାର କରିବି, ଆଉ କ'ଣ କହିବି କହୁନାହାନ୍ତି? ଆଉ ତାହେଲେ ଏବେ କ'ଣ ଏଣ୍ଡ କରିଦେବି ଏଇଠି। ଆଉ ସବୁ ତ ଦେଖେଇଲି କ'ଣ ଦେଇଥିଲେ କ'ଣ ନାହିଁ। ମୁଁ ତ ଆଉ କରିନଥାନ୍ତି, ଯେହେତୁ ଆପଣ କମେଣ୍ଟ ଦେଖିକି ମୁଁ ଆପଣଙ୍କୁ ତ କହିସାରିଛି, ଏଇଟା ଡବଲ୍ ରିପିଟ୍ ଥର କଲେ ବହୁତ ଲଙ୍ଗ୍ ହେଇଯିବ। ମୁଁ ଯେତେ ଚାହୁଁଛି ସର୍ଟରେ ସର୍ଟରେ, ଆଉ କିଛି କହିବାର ମୋର ନାହିଁ। ରହୁଛି, bye bye bye, good night, all of you.